ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ଦୋଷୀ, ମୋରି ପାଇଁ ଭାଙ୍ଗିଗଲା ଅଖଣ୍ଡ ଭାରତ, ମୋରି ପାଇଁ ଦଙ୍ଗା ହେଲା, ମୋରି ପାଇଁ ବାପଠୁ ପୁଅ ଚାଲିଗଲା, ସ୍ୱାମୀଠୁ ସ୍ତ୍ରୀ ଚାଲିଗଲା, ମାଠୁ ଝିଅ ଚାଲିଗଲା। ସବୁ ଦୋଷ କୁଆଡ଼େ ମୋର ଥିଲା। ସତରେ କଣ ସବୁ ଦୋଷ ମୋର ଥିଲା?
ହଁ, ସବୁ ଦୋଷ ତମର ଥିଲା।
ତମେ କିଏ ତମେ?
ନାଥୁରାମ, ନାଥୁରାମ ଗଡ଼ସେ।
ତମେ ଏଠି କାହିଁକି ଆସିଛ?
ଆସିଛି ଏଇଥିପାଇଁ ଯେ ତମର ଆଉ ଏ ଦୁନିଆରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ।
ନାଥୁରାମ,
ତମର ଏବେ ମରିବା ଉଚିତ, କାହିଁକି ନା ତମ ଯୁଗ ଏବେ ସରିଯାଇଛି ମହାତ୍ମା। ଯେତେ ଦିନ ପର୍ଯ୍ୟନ୍ତ ଏ ଦେଶରେ ଗୋରା ଫିରିଙ୍ଗି ମାନେ ଶାସନ କରୁଥିଲେ, ସେତେ ଦିନ ପର୍ଯ୍ୟନ୍ତ ତମର ଏ ଦେଶ ପାଇଁ ଆବଶ୍ୟକତା ଥିଲା। କିନ୍ତୁ ଏବେ ଚାରିଆଡ଼େ ଖାଲି କଳା ରଙ୍ଗର ଫିରିଙ୍ଗି। ଏବେ ଦେଖିବ, ଏ ମାଟି ପାଇଁ ତମର ଆବଶ୍ୟକତା ସରିଗଲା। ତମେ ଏବେ ନିଜ ଆଖିରେ ଦେଖିବ, ଯୋଉମାନେ ତମକୁ ମହାତ୍ମା ବୋଲି କହୁଥିଲେ ସେଇମାନେ ତମକୁ ବେଇମାନ ବୋଲି କହିବେ। ଯୋଉମାନେ ତମକୁ ଠାକୁର ବୋଲି କହି ପୂଜା କରୁଥିଲେ ସେଇମାନେ ତମକୁ କୁକୁର ପରି ବ୍ୟବହାର କରିବେ। ତେଣୁ ଭଲ ହବ ଫେରିଯାଅ, ଫେରିଯାଅ ତମେ। ତମର ଆଉ ଏଠି ରହିବାର କୌଣସି ଆବଶ୍ୟକତା ନାହିଁ। ଫେରିଯାଅ ଗାନ୍ଧୀ, ତମ ଯୁଗ ସରିଯାଇଛି। ମତେ ଭୁଲ ବୁଝିବନି ଗାନ୍ଧୀ, କାହିଁକି ନା ଏ ନାଥୁରାମଟା ଚାହେଁ ନା ତମେ ଜେଲ ଯାଅ, ପୋଲିସ ଆସି ତମକୁ ଆରେଷ୍ଟ କରୁ, ତମେ ପୁଣି ସେଠି ବି କାନ୍ଦିବ, ସହିପାରିବନି ଏ ନାଥୁରାମ। ବରଂ ଭଲ ହବ ଫେରିଯାଅ ଗାନ୍ଧୀ, ତମେ ଫେରିଯାଅ।
ହେ ରାମ! ହେ ରାମ, ତମେ ଭୁଲ କଲ ନାଥୁରାମ। ତମେ ମତେ ଗୁଳି କରି ବହୁତ ବଡ଼ ଭୁଲ କଲ। ଦିନ ଆସିବ, ତମେ ନିଶ୍ଚୟ ପସ୍ତେଇବ, ନିଶ୍ଚୟ ଅନୁତାପ କରିବ ତମେ। ଦିନ ଆସିବ, ତମ ଆଗାମୀ ପିଢ଼ି ମାନେ ତମକୁ ପଚାରିବେ, ସତରେ କଣ ଗାନ୍ଧୀ ବୋଲି କେହି ଜଣେ ଥିଲେ? ସମୟ ଆସିବ, ସମସ୍ତେ ଗାନ୍ଧୀ ଟୋପି ପିନ୍ଧିବେ, ଶାନ୍ତିର ଭାଷଣ ଦେବେ, ହେଲେ ସମସ୍ତେ ସୀତା ହରଣ କରିବେ, ସମସ୍ତେ ଦ୍ରୌପଦୀଙ୍କୁ ବିବସ୍ତ୍ର କରିବେ। ଆଉ ସେଇଦିନେ ତୁମେ ଜାଣିବ, ଗାନ୍ଧୀ ହବା ତ ଦୂରର କଥା, ଗାନ୍ଧୀ ଭୂମିକାରେ ଅଭିନୟ କରିବା କେତେ କଷ୍ଟ।
ଅଭିନୟ।
ଏ ମା, ତୁ ମୋ ଇଜ୍ଜତ ରଖିଦେଲୁ ରେ ମା, ମୋ ଇଜ୍ଜତ ରଖିଦେଲୁ। ତୋତେ ଅଶେଷ ଅଶେଷ ଧନ୍ୟବାଦ।
ବାବୁ, ଦେଖିଲ କାହ୍ନା କେମିତି ଆକ୍ଟିଂ କଲା। ନାଥୁରାମ ଯେମିତି ଆକ୍ଟିଂ କରୁଥିଲା, ତା ଅପେକ୍ଷା ଗାନ୍ଧୀ ଭୂମିକା ଏକଦମ ଜୀବନ୍ତ ଅଭିନୟ କଲା।
100 100 କଲା। ଏଇ ସାଙ୍ଗ, ଉଠ ଉଠ, ଯିବା ମେକଅପ୍ ପୋଛିବା।
ଏ ସାଙ୍ଗ, ଚାଲ ଯିବା, ଚାଲ। ବ୍ୟାଗରେ ମୁଁ ଯିବା, ମେକଅପ୍ ପୋଛିକି ଯିବା ନା ନାଇଁ?
ଉଠ କାହ୍ନା, ଉଠ।
ଉଠ ଉଠ କାହ୍ନା। ଏ ବସିଲୁ କାହିଁକି? ଏ ନାଟକ ସରିଲା, ଲୋକମାନେ ସବୁ ପଳେଇଲେଣି। ଆଚ୍ଛା ହେଲା, ଆମେ ମେକଅପ୍ ପୋଛିବା। ଆମେ ଚାଲେ, ଦେଖିବ କେମିତି ଜୀବନ୍ତ ଅଭିନୟ କରି ଚରିତ୍ର ଭିତରେ ପୁରା ପଶି ଯାଇଛି। ଆମେ ଉଠ।
ଏଇ ଉଠ ବେ ସାଙ୍ଗ। ଏଇ ଏମିତି ଶୋଇଛୁ ଯେମିତି।
ସେ ସତରେ ମରିଗଲେ।
ମାନେ?
ମୁଁ ତାଙ୍କୁ ସତରେ ଗୁଳି କରିଛି।
ତୁଇ କଣ କଲୁ ସତରେ?
କଣ ଆଉ?